ମା ଦଶଭୁଜାଙ୍କୁ ଆଗମନ କରୁଛି କାସତଣ୍ଡି ଫୁଲ। ହସୁଛି କାସତଣ୍ଡି, ଲୋକଙ୍କୁ କରୁଛି ବିମୋହିତ। ସତେ ଯେମିତି କାସତଣ୍ଡିର ଫୁଲ ସମସ୍ତଙ୍କୁ କରୁଛି ଆକୃଷ୍ଟ। କାସତଣ୍ଡି ଫୁଲର ସମ୍ଭାରରେ ପରିବେଶ ହସୁଥିବା ବେଳେ ସମସ୍ତଙ୍କ ପାଇଁ ଆଣିଦିଏ ନୂଆ ଉନ୍ମାଦନା। ଶରତ ଋତୁ ଆସିଲେ ଏହି କାସତଣ୍ଡି ଫୁଲ ବିଭିନ୍ନ ସ୍ଥାନରେ ଶୋଭା ପାଇଥାଏ। ସତେ ଯେମିତି କାସତଣ୍ଡିର ଆବିର୍ଭାବରେ ମା ଦୁର୍ଗା ଆଗମନ କରିଛନ୍ତି। ତେବେ ସେହିପରି ଧରାପୃଷ୍ଠରେ ଶୋଭା ପାଉଛି କାସତଣ୍ଡି। ପ୍ରାକୃତିର ସୌନ୍ଦର୍ଯ୍ୟରେ ସତେ ଯେମିତି କାସତଣ୍ଡି ଫୁଲ ସମସ୍ତଙ୍କୁ କରୁଛି ବିମୋହିତ। କାସତଣ୍ଡିର ବାସ୍ନା ନଥିଲେ ବି ପରିବେଶକୁ ବେଶ୍ ଆକୃଷ୍ଟ କରିଥାଏ। ବିଭିନ୍ନ ନଦୀ ପଠାରେ କାସତଣ୍ଡିର ସମ୍ଭାର ଦେଖିବାକୁ ମିଳୁଛି। ମାଙ୍କ ଆଗମନରେ ସତେ ଯେମିତି ସଜେଇ ହୋଇଛି କାସତଣ୍ଡି। ବିଶେଷ କରି କପ୍ତିପଦା ଉପଖଣ୍ଡର ବିଭିନ୍ନ ସ୍ଥାନରେ ଏହି କାସତଣ୍ଡି ସମସ୍ତଙ୍କୁ ଆକର୍ଷିତ କରୁଛି। ମାଙ୍କ ଆଗମନ ପୂର୍ବରୁ ଏହି କାସତଣ୍ଡି ଫୁଲ ଦେଖିବାକୁ ମିଳିଥିବା ବେଳେ ମାଙ୍କ ମେଲାଣି ପରେ କାସତଣ୍ଡି ମଉଳି ଯାଇଥାଏ। କେବଳ ଶରତ ଋତୁ ଆସିଲେ ଗଣେଶ ପୂଜାଠାରୁ ଏହି କାସତଣ୍ଡିର ସମ୍ଭାର ଦେଖିବାକୁ ମିଳିଥାଏ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।